ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସମୟ ଏବେ ହେଲାଣି 8:30, 9ଟା ହେଲାଣି। ଏବେ ମୁଁ ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରି ଏବେ କିଚେନ୍କୁ ଆସୁଛି, କ'ଣ ଖାଇବା ବନେଇବି। ଆଜି ହେଲା ଡିସେମ୍ବର 31। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି କ'ଣ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆମର ତ ସେମିତି ସବୁବେଳେ ଯାହା ଯିବି ସେଇଆ। ଆଉ ଯାଉଛି ଏବେ ପଖାଳ ଖାଇବେ ହଜବେଣ୍ଡ। ଆଉ ଏମିତି ପାଗକୁ ସେ ପୁରା କହିଲେଣି ପଖାଳ ଖାଇବେ। ତ ଚାଲନ୍ତୁ, ଏବେ ରୋଷେଇବାସ ଖାଇବା ପିଇବା ଆରମ୍ଭ କରିଦେବା। ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କ'ଣ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଏବେ ଖାଇବା ପିଇବା କରିବା। ଆଦି ଯାଇଛି ଟିଉସନ୍, ଜିନୁ ଯାଇଛି କଲେଜ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା। ଦେଖିଲେ ସାଙ୍ଗମାନେ, ସମୟ ଏବେ ହେଇଗଲାଣି ଆସି 9ଟା ହେବ। ଏବେ ମୋତେ ବରାଦ କରିଦେଲେ, ଶୁଖୁଆ ଟିକେ ଭାଜ, ପଖାଳ ଖଣ୍ଡେ ଖିଆ ହେବ। ପଖାଳ ଖାଇସାରିବେ ଆଉ ଯିବେ ଜିନୁକୁ ଟିକେ ଆଣିବା ପାଇଁ। ତାର ଯେହେତୁ ଏକ୍ଜାମ୍ ଚାଲିଛି, ତାର ଆଜି ହାଫ୍ ଡେ, ଆଜି ଗାଡ଼ିରେ ଆସିବନି କଲେଜ। ଏପଟେ ଦେଖୁନାହାନ୍ତି, ପତ୍ର ମୁଣ୍ଡି ଶୁଖୁଆ କେଡ଼େ କେଡ଼େ ବାହାରିଲା। ମୋର ଭଜା ହେବ ବୋଲି ଯାଇଥିଲେ, ଏବେ ନେଇକିରି ଆସିଥିଲେ। ତ ଏଇଠି ମୋର ମୁଁ ଫେର ପଖାଳ କ'ଣ କି, ପଖାଳ ଦେହରେ ହାତ ଦେଇ ହେଉନି, ଥଣ୍ଡା ପ୍ରବଳ। ମୁଁ କହିଲି, କ'ଣ ପଖାଳ ନ ଖାଇଲେ ହେବନି? ନା, ନାଇଁ ନାଇଁ, ପଖାଳ ଟିକେ ଖାଇବା ନା, ବାର ଯେହେତୁ ଅଛି। ଆଉ ଗୋଟେ କଥା, ସତ କଥା କହିବାକୁ ଗଲେ, ସିଏ ବାହାରେ ରହିଲେ, ତେଣୁ ଶୁଖୁଆର ମାନେ ଧାସା ବି ସେମାନେ ପାଇଲେନି ଦେଖିବା ପାଇଁ। କିନ୍ତୁ ଘରକୁ ଟିକେ ଛୁଟି ଆସିଲେ ତାଙ୍କୁ ଗୋଟେ ଶୁଖୁଆ ଟିକେ ଭଲ ଲାଗେ। ତାକୁ ଗରମ ପାଣି ଧୋଇକି, ତାକୁ ଗରମ ପାଣିରେ ଟିକେ ଭିଜେଇ ନେଇକିରି ତାପରେ ଧୋଇବି। ଲୁଣି ଶୁଖୁଆଟା ନା, ପଥର ମୁଣ୍ଡି ଶୁଖୁଆଟା, ତେଣୁ ତାକୁ ଟିକେ ଭାଜିବି। ଆଉ ଭାତଟାକୁ ମୁଁ ଟିକେ ଫୁଟେଇ ଦେବି। ଫୁଟେଇ ଦେଲେ ଟିକେ ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବ। ତା ଭିତରେ ସେ ସେଇଠୁ ଯାଇକିରି ମାର୍କେଟ ଯାଇଥିଲି, ଜିନୁକୁ ଛାଡ଼ିଲି, ନେଇକିରି ପଳେଇ ଆସିଲି ମଟନ୍। ମୁଁ ତାକୁ ସବୁ ପୂଜାପୂଜି ସାରିକିରି ଆସି ତାକୁ ସବୁ ଧୁଆଧୁଇ କରି ଆଉ ତେଲ ହଳଦୀ ଟିକେ ଗୋଳେଇ ତାକୁ ରେଡ଼ି କରି ରଖିଦେଇ ଦେଇଛି। ତ ଏଇଠି ମୋର ଖାଇବା ପିଇବା ତ ସରିଥିଲା। ଏଇଠି ରୋଷେଇ ମୁଁ ବସେଇ ଦେଇଛି ଆଉ ପଳେଇଲୁଣି ଜିନୁକୁ ଆଣିବା ପାଇଁ। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, ଖରା ନାହିଁ। ମୁଁ ଟିକେ ରୋଷେଇ କରୁଛି, ଯାଇ ଛାତ ଉପରେ ଟିକେ ବସୁଛି। ମୋତେ ସେଠୁ ଆସି କହୁଛନ୍ତି, କ'ଣ ରୋଷେଇ ସରିଲାଣି, ଛାତ ଉପରେ ଆସି ବସିଗଲଣି? ମୁଁ କହିଲି, ନାଇଁ, ମୁଁ ସେଇଥିରେ ଯାଇ କରୁଛି, ଆସୁଛି, କିନ୍ତୁ ଥଣ୍ଡା ଲାଗୁଛି, କ'ଣ କରିବା? ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, ଆଜି ଖରା ନାହିଁ ନା କିଛି ନାହିଁ। ତ ଏଇଠି ମୋର ମଟନ୍ କଷା ହେଇଗଲା। ତାପରେ ରୋଷେଇ, ମୋର ରୋଷେଇ ସରୁ ସରୁ ସାଙ୍ଗମାନେ ହେଇଗଲା ସେ 1:30। ପିଲାଙ୍କୁ ଭୋକ ପ୍ରବଳ ହେଲା, ଲେଟ୍ ହେଲା। ତାପରେ ମଟନ୍ଟା ପ୍ରେସର୍ ହେଲେ ସିନା ଜଲ୍ଦି ହେବ। ନାଇଁ ନାଇଁ, ପ୍ରେସରରେ ମନା କରିବେ, ପ୍ରେସରରେ ହେବନି। ତେଣୁ ମୋତେ ଇଏ ହାଣ୍ଡିରେ କରିବାକୁ ପଡ଼ିବ। ତ ଏଇଠି ମୁଁ ହେଇଗଲି, ତାକୁ ଟିକେ କଷିକିରି ତାକୁ ଟିକେ ଗରମ ପାଣି ଦେଇଦେଲେ ସେ ଫୁଟିଗଲେ ହେଇଯିବ। ପିଲାମାନଙ୍କୁ ତ ଭୋକ କଲାଣି। ଆଉ ତାପରେ ଆଉ ଗୋଟେ କଥା, ମଟନ୍ ହଉ ଚିକେନ୍ ହଉ, ଛୁଆମାନଙ୍କୁ ଭୋକ ପ୍ରବଳ। ତ ଏଇଠି ମୋର ଏଇନା ଫଟାଫଟ ରୋଷେଇ ମୋର ସରିଯିବ, ସେମାନଙ୍କୁ ମୁଁ ଖାଇବାକୁ ଦେଇଦେବି। ତ ଏଇଠି ମୋର ହେଇଯାଇଛି ତରକାରୀ, ଦେଖୁନାହାନ୍ତି କେତେ ବଢ଼ିଆ ଦେଖାହେଉଛି। ତ ମନା କରୁଥିଲେ ମନୁ ମଟନ୍ ଆଣିବିନି ବୋଲି, ପିଲାମାନେ କହିଲେ, ନାଇଁ ବାବା, ଟିକେ ମଟନ୍ ଆଣ, ଖାଇବା। ସେ ସେଇଠୁ ଗଲେ, ନେଇକିରି ଆସିଲେ। ତ ଏଇଠି ମୋର ରେଡ଼ି ହେଇଗଲା ଖାଇବାକୁ, ଏବେ ବାଢ଼ିବି। ଆଉ ଖାଇବାକୁ ଭୋକ ତ ହେଲାଣି, ଖାଇସାରିଲେ ତାପରେ ଯେଉଁ କଥା। ଭିଡ଼ିଓ ଟିକେ ସାଙ୍ଗମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଏଠି ଦେଖୁନାହାନ୍ତି କେତେ ମାନେ ବାମ୍ଫ ବାହାରୁଛି ମଟନ୍ରୁ। ମୋତେ କିନ୍ତୁ ତରକାରୀଟା ନା ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗୁଥିଲା। ତ ଏଇଠି ତାଙ୍କୁ ଦେଇସାରିଲେ ତାପରେ ମୁଁ ନେବି, ଖାଇବି। ଆଉ ତାଙ୍କ ଆଗ ଛୁଆମାନଙ୍କ କଥା, ତାପରେ ଯାଇକିରି ଯାହା। ଆଜିର ଦିନଟି ତ ଏମିତି କଟିଲା। ତାପରେ ଫେର ଖାଇସାରିଲେ ବାସନ ଫାସନ ଧୁଆ ଧୁଇ କରି, ଆଇଁଷ ବାସନ, ଫେର ଘର ଫର ପୋଛାପୋଛି ହେବ ବୁଧବାର, କାଲି ହେବ ଗୁରୁବାର। ଏମିତି ହିଁ କାମ ଚାଲିଛି ସାଙ୍ଗମାନେ। ତାଙ୍କୁ ଦେଇଦେଲି, ସିଏ ବସିଛନ୍ତି, ମୁଁ ଏଇଠି ଭାତ ନେଇଯାଇଛି, ଏଇଠି ମୁଁ ବସିବି, ଏଇଠି ଖାଇବୁ। ଜିନୁ କହୁଥିଲା, ମାମା, ତରକାରୀରେ ଟିକେ ଲୁଣ କମ୍ ହେଇଛି। ମୁଁ ଏଇଠି କହିଲି, ହଉ, ଟିକେ ପକେଇକିରି ଖାଇ ଦେଇଥାଅ, ମୁଁ ପଛରେ ପକେଇବି। ରଖୁଛି ସାଙ୍ଗମାନେ, ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ରଖୁଛି। ଜୟ ଜଗନ୍ନାଥ, ନେକ୍ସଟ ଗୋଟେ ଦେଖା।